ବାସ୍ତୁ ଗବେଷଣା ପ୍ରତିଷ୍ଠାନ ପୁରୀ ଓଡ଼ିଶା ତରଫରୁ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ଲୋକନାଥ ମନ୍ଦିର ନିକଟରେ ଜଳଛତ୍ର ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଅଧ୍ୟାପକ ପଣ୍ଡିତ ଦୟାନିଧି ପଣ୍ଡାଙ୍କ ତତ୍ତ୍ୱାବଧାନରେ ଜଳସେବା, ଶୁଖିଲା ଖଜା ବଣ୍ଟନ କରାଯାଇଛି। ଜଳ ହିଁ ଜୀବନ। ପଣା ସଂକ୍ରାନ୍ତି ଓ ପଣା ଟଙ୍କ ତୋରାଣୀ ପ୍ରଦାନ ବେଳେ ବହୁ ଶ୍ରଦ୍ଧାଳୁ ଜନ ବା ଲୋକମାନେ ପଣା ପିଇ ଆତ୍ମତୃପ୍ତି ଲାଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଦୁର୍ଗାଚରଣ ପତି, ବାବା ସାହୁ ଶର୍ମା, ସବିତା ମିଶ୍ର, ଲଲାଟେନ୍ଦୁ ମିଶ୍ର, ଗୋପାଳ ପଣ୍ଡା, ବଳରାମ ଦାସ, ସୁଶାନ୍ତ ପ୍ରଧାନ, ପଦ୍ମଚରଣ ମିଶ୍ର, କୃତିବାସ ପଣ୍ଡା ପ୍ରମୁଖ ବ୍ୟକ୍ତିମାନେ ମହତ କାମରେ ଉପସ୍ଥିତ ରହି ପଣା, ଜଳ, ମିଠା ବଣ୍ଟନ କରିଥିଲେ।
ମୋ ନାଁ ଅଜୟ ପାଣିଗ୍ରାହୀ, ମୁଁ ଏଠାକାର ବାସିନ୍ଦା। ଏଇ ମହାପ୍ରଭୁଙ୍କୁ ବହୁତ ଦୈନ୍ୟ ଅବସ୍ଥାରେ ଥିଲେ। ଆମ ବାବା, ଜେଜେବାବା ଇଏ ତାଙ୍କୁ ପୂଜା କରିକିରି ରଖିଥିଲେ। ଏଠି ଗୋଟେ ବେଲବାୟା ବିଲା ଗୋଟେ ସେବାୟତ ଲୋକ ରହେ। ଏ ପ୍ରକାର ସେ ପ୍ରତିଦିନ ରାତିରେ ଆସିକି ଏଠି ରୁହେ। ମହାପ୍ରଭୁଙ୍କର ଏ ପ୍ରକାର ମହିମା ହେଲା, ଦ୍ୱିଥର ଧକ୍କା ମାରି ବାହାର କଲେ, ତୃତୀୟ ବେଳକୁ ଧକ୍କା ମାରି ବାହାର କରିଦେଇଛନ୍ତି, ଛାତ ଗଳି ପଡ଼ିଲା, କିନ୍ତୁ ମହାପ୍ରଭୁଙ୍କର କିଛି କ୍ଷୟକ୍ଷତି ହେଇନି। ମହାପ୍ରଭୁଙ୍କର ଅପାର ମହିମା। ଏଠି ଗୋଟେ ନଡ଼ିଆ ଗଛ ଥାଏ, ୟାରି ଉପରେ ରାତି 1:30ରୁ 2ଟା ଭିତରେ ଅଦ୍ଭୁତ ପ୍ରକାର ମାଙ୍କଡ଼ ଗୋଟେ ଡେଇଁବ ଆମ ଘର ସାମ୍ନାରେ। ଆମେ ରାତିରେ ବସିଥିବୁ, ଖେଳୁଥିବୁ, ଛୋଟ ଛୋଟ ହେଇଥାଉ, ଖେଳୁଥିବୁ। ଆମ ବାବା ଦେଖିବେ, କହେ ଦେଖରେ ବାହାରିଲା। ଆଉ ଯେତେବେଳେ ଆମ ବାବା ଗୋଟେ ଦିନ ଯଦି ପୂଜା ନ କରନ୍ତି, ଦେହ ଖରାପ କିମ୍ବା ଅସୁସ୍ଥରେ ନ କରିଥାନ୍ତି, ତାଙ୍କ ଛାତି ଉପରେ ମାଡ଼ି ବସିବେ, କଲ ଭଲ ହେଇକି ସକାଳେ କେମିତି ପାଇବ ଯାଇକିରି ମହାପ୍ରଭୁଙ୍କର ସେବା କରିବେ। ତେଣୁକରି ମହାପ୍ରଭୁଙ୍କର ବହୁତ ମହିମା। ଆପଣଙ୍କର କୌଣସି ମାନସିକ ନେଇକରି ମହାପ୍ରଭୁଙ୍କ ପାଖରେ ଆସି ଜଣେଇବେ ଦୁଃଖ, ଆପଣଙ୍କର ଅତି ଶୀଘ୍ର ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେଣୁକରି ମହାପ୍ରଭୁଙ୍କର ବହୁତ ବଡ଼ ମହିମା ଅଛି। ଏବେ ଯାଉ ପିଲାମାନେ, ଭକ୍ତମାନେ ସାହାଯ୍ୟ କରି ମହାପ୍ରଭୁଙ୍କର ଉନ୍ନତି କରୁଛନ୍ତି, ଏହା ହିଁ ମୋ ଇଚ୍ଛା।
ଆଜି ରାତି 12ଟାରୁ କାଲି ମହାପ୍ରଭୁଙ୍କର ଦୁଆର ଖୋଲାଯାଇ ମଙ୍ଗଳ ଆଳତି ହେଇ ଦୈନିକ ଦିନ ଯେମିତି ନୀତି ଚାଲେ ସେମିତି ଚାଲିଥିଲା। ସକାଳ 4:30 ପାଖାପାଖି ହୋମ, ପଣା, ଛତୁଆ ଭୋଗ ଯାହା ଯେମିତି ହେବା କଥା ହେଇ ମହାପ୍ରଭୁଙ୍କ ନୀତି ଏଇନେ ଶଙ୍ଖୁଡ଼ି ଭୋଗ ସରି ସମାପନ ହୋଇଅଛି।
ନାଁ ହେଉଛି କାଳିଆକାନୁ ପଣ୍ଡା, ଘର ହେଉଛି ମଣିକର୍ଣ୍ଣିକା ସାହି। ଆମେ ଜଗନ୍ନାଥଙ୍କ ସେବାୟତ।
କ'ଣ କହିବା, ନୀତି ନିକଟ କ'ଣ ହୋଇଥିଲା, ମହାପ୍ରଭୁଙ୍କ ନୀତିକାନ୍ତି କେମିତି ହୋଇଥିଲା?
ନୀତିକାନ୍ତି ଯେମିତି ସବୁଦିନ ସକାଳୁ ଆଳତି ହେବା କଥା ହେଉଛି, ଯେମିତି ହେବା କଥା ହେଉଛି, ଯେମିତି ମଇଲମ ହେବା କଥା ହେଉଛି, ଯେମିତି ସବୁ ନୀତି ହେବା କଥା ସେମିତି ନୀତି ଠିକ୍ ଚାଲିଛି।
ଯେହେତୁ ଆଜି ମହାବୀରଙ୍କ ଜନ୍ମ ଜୟନ୍ତୀ, ଯାହା ନୀତିକାନ୍ତି ଅଲଗା ନିଶ୍ଚିତ ଭାବରେ ରହିଛି।
ହଁ, ଜନ୍ମ ଜୟନ୍ତୀ ବୋଲିକା ଜନ୍ମଦିନରେ ଉତ୍ସବଟା ଅଧିକା ଟିନା ହୁଏ, ଆଉ କ'ଣ ଅଛି, ଫଙ୍କସନ୍ଟା ଟିନା ହୁଏ, ଆଉ ଭୋଜି ଫୋଜି ଏଇସବୁ ହେଉଛି, ମଉଜ ସବୁ କରନ୍ତି ଆଉ କ'ଣ ଲୋକମାନେ।
ଆଜି କେତେବେଳେ ଭୋଗ ହେଇଥିଲା, କେତେବେଳେ ଭୋଗ କେତେଟା?
ଭୋଗ ସକାଳେ ଯାହା ପଣା ହେଇଥିଲା, 2 ଟାଇମ୍ ପଣା ହେଇଥିଲା। ତାପରେ ଏଇନେ ଶଙ୍କୁଡ଼ି ଭୋଗ ହେଇଛି। ଜନ ମାନେ ବାଳଗୋପାଳିଆ ଯିଏ ଯାହା ପାଇଲା।
କୋଭିଡ ମହାମାରୀ 2 ବର୍ଷ ହେଲା ରହିଲା,
ସେତେବେଳେ ହେଉଥିଲା ଯେ ଏତେ ପରିମାଣିକ ହେଲାନି। ଆମେ ଛପି ଲୁଚିକିରି ଯେତିକି କରିବା କଥା କରୁଥିଲୁ, ଆଉ ବେଶୀ ଲୋକ ନଥିଲେ।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।